ତାରିଖ ପରେ ତାରିଖ ଗଡ଼ିଲାଣି ୩ଟି ତାରିଖ, ବିଚାରକୁ ୭ ବର୍ଷ। ପୁଣି ଘୋଷଣା ହେଲା ଅଭିଯୁକ୍ତମାନଙ୍କର ଫାଶୀ ତାରିଖ ମାର୍ଚ୍ଚ ୨୦ ସକାଳ ୫:୩୦। ପୁଣି ଘୋଷଣା ହେଲା ନିର୍ଭୟା ଅଭିଯୁକ୍ତଙ୍କର ଫାଶୀ ତାରିଖ। ପୁଣି ଗଡିବ କି ତାରିଖ? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁଣି ଥରେ ଘୋଷଣା ହେଲା ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଡ଼ିତ ଥିବା ୪ ଅଭିଯୁକ୍ତଙ୍କର ଫାଶୀ ତାରିଖ। ମାର୍ଚ୍ଚ ୨୦ ସକାଳ ୫:୩୦ ସମୟରେ ୪ ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଲେ ପଟିଆଲା ହାଉସ୍ କୋର୍ଟ। ଦୋଷୀମାନଙ୍କର ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ଏହି ଫାଶୀ ତାରିଖ ସେମାନଙ୍କ ପାଇଁ ଶେଷ ଫାଶୀ ତାରିଖ ହେବ ବୋଲି ଆଶା କରାଯାଉଛି। ହେଲେ ଫାଶୀ ତାରିଖ ଘୋଷଣା ହେବା ପରେ ଦୋଷୀମାନଙ୍କର ଓକିଲ ଏପି ସିଂ ପୁଣି ଥରେ ଦୋଷୀମାନଙ୍କୁ ଫାଶୀରୁ ବଞ୍ଚାଇବା ପାଇଁ ଯୁକ୍ତି ବାଢ଼ିଛନ୍ତି। କୋର୍ଟଙ୍କ ପକ୍ଷରୁ ରାୟ ଆସିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ଆମ ପାଖରେ ଆହୁରି ଅନେକ ଆଇନଗତ ସୁବିଧା ରହିଛି, ଆମେ ଠିକ୍ ସମୟରେ ତାହାକୁ ବ୍ୟବହାର କରିବୁ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅନ୍ୟତମ ଦୋଷୀ ପବନ ରାଜକ୍ଷମା ଆବେଦନ ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖାରଜ କରିଦେବା ପରେ ଶେଷ ହୋଇଯାଇଥିଲା ଅଭିଯୁକ୍ତମାନଙ୍କର ସମସ୍ତ ବଞ୍ଚିବା ରାସ୍ତା। ଏବେ ୪ ଅଭିଯୁକ୍ତଙ୍କ ପୁଣି ଥରେ ଫାଶୀ ଦେବା ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ ଗତକାଲି କୋର୍ଟରେ ନୂତନ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ କୋର୍ଟକୁ ଆବେଦନ କରିଥିଲେ। କୋର୍ଟ ଏହାକୁ ଗ୍ରହଣ କରି ୪ ଦୋଷୀଙ୍କୁ ନୋଟିସ୍ କରିଥିଲେ। ଆଜି ଦିନ ୨ଟାରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ ବୋଲି ଗତକାଲି କୋର୍ଟ ଜଣାଇଥିଲେ। ପୂର୍ବରୁ ରାଷ୍ଟ୍ରପତି ନିର୍ଭୟା ମାମଲାରେ ଦୋଷୀ ଅକ୍ଷୟ, ମୁକେଶ ଏବଂ ବିନୟର ରାଜକ୍ଷମା ଆବେଦନକୁ ଖାରଜ କରିଦେଇଥିଲେ। ତେଣୁ ଏମାନଙ୍କ ପାଖରେ ଫାଶୀରୁ ବର୍ତ୍ତିବା ପାଇଁ କୌଣସି ଆଇନଗତ ଉପାୟ ନଥିଲା। ପବନ କୌଣସି ପ୍ରକାରର କ୍ୟୁରେଟିଭ୍ ଏବଂ ରାଜକ୍ଷମା ଆବେଦନ କରିନଥିବାରୁ ପଟିଆଲା ହାଉସ୍ କୋର୍ଟ ମାର୍ଚ୍ଚ ୩ରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ହେଲେ ଫେବୃଆରୀ ୨୯ରେ ପବନ କ୍ୟୁରେଟିଭ୍ ପିଟିସନ ଦାଖଲ କରିଥିଲା। ଏହା ଖାରଜ ହେବା ପରେ ୨ ତାରିଖରେ ରାଜକ୍ଷମା ଆବେଦନ କରିଥିଲା। ଏଥିପାଇଁ ସୋମବାର ଦିନ ପଟିଆଲା ହାଉସ୍ କୋର୍ଟ ଫାଶୀ ଉପରେ ରୋକ ଲଗାଇ ଦେଇଥିଲେ। ଗତକାଲି ରାଜକ୍ଷମା ଆବେଦନ ଖାରଜ ହୋଇଯାଇଥିବାରୁ ନୂଆ ଫାଶୀ ତାରିଖ ପାଇଁ ତିହାର କର୍ତ୍ତୃପକ୍ଷ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ସେହିପରି ଜେଲ୍ ମାନୁଆଲ ଅନୁଯାୟୀ ରାଷ୍ଟ୍ରପତି ଜଣେ ଦୋଷୀର ରାଜକ୍ଷମା ଆବେଦନ ଖାରଜ କଲେ ତାକୁ ୧୪ ଦିନର ସମୟ ଦିଆଯାଇଥାଏ। ତେଣୁ ପଟିଆଲା ହାଉସ୍ କୋର୍ଟ କେବେ ଡେଥ୍ ୱାରେଣ୍ଟ ଜାରି କରିବେ ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଥିଲା। ଇତିମଧ୍ୟରେ ଶେଷ ହୋଇଛି ବିକଳ୍ପ। ମୃତ୍ୟୁଦଣ୍ଡରୁ ବର୍ତ୍ତିବା ପାଇଁ ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଥିଲେ ମଧ୍ୟ ଅପରାଧୀଙ୍କର ଓକିଲ ଏପି ସିଂ ମାନିବାକୁ ନାରାଜ। ପୁଣି ଘୁଞ୍ଚିବ ତାରିଖ ବୋଲି ଦୃଢ଼ତାର ସହ କହିଛନ୍ତି। ତେବେ ଦେଖିବାର କଥା କେଉଁ ଗଳାପଟେ ଅପରାଧୀକୁ ପାର କରୁଛନ୍ତି ଓକିଲ ଏପି ସିଂ ଆଉ କିପରି ତାରିଖ ଗଡ଼ାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।